15 କିଲୋ ଲେଖା ଚାଉଳ ଦିଆହେଉଛି, ମାନେ ଆମର ବନ୍ୟା ବାତ୍ୟା ହେବା ଯୋଗୁଁ ଏଇ ଭିତରେ ଚାଉଳ ଦିଆହେଉଛନ୍ତି। ଏଇ ବୁରାରେ ଭର୍ତ୍ତି କରିକି ନେବା। ଜଲ୍ଦି ଜଲ୍ଦି ଚାଲନ୍ତୁ। ଚାଉଳ ନେଇତେ ଆସିଛନ୍ତି?
ଆଜ୍ଞା।
କେତେ ଚାଉଳ ନେବେ?
ଏଇ 15 କିଲୋ।
15 କିଲୋ। ମାସିକିଆ ଲେଖା ଦେଉନାହାନ୍ତି କି?
ନା, କାର୍ଡ଼ ପିଛା 15।
କ'ଣ ପାଇଁ ଏତେ କମ ଚାଉଳ?
ଇଏ ପୁରା ବାତ୍ୟା ଆସିଥିଲା, ବନ୍ୟା ଆସିଥିଲା, ସେଇଥିପାଇଁ ଆଉ।
କୁଆଡ଼େ ବାତ୍ୟା? ଏପଟେ ବାତ୍ୟାରେ ଭାସିଗଲେ।
ଇଏ ବାବା, ଘର ସବୁ ଭାଙ୍ଗି ଯାଇଛି।
ତମେ ଚାଉଳ ନେବେ? ଚାଉଳ ନାହିଁ କି? ସକାଳୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳର ସମୟ ଗାଇଜ୍। କିନ୍ତୁ ଆଜି ଆମ ପାଖରେ ଦୌଡ଼ିତେ ଯିବା ପାଇଁ କି ଖାଦ୍ୟ ସଂଗ୍ରହ କରିବା ପାଇଁ ଆମେ ଆଜି ଯାଇପାରିବୁନି ଗାଇଜ୍। ଆଜି ନୂଆ ମିଶନ ଅଛି। ଆଜି ଆମେ ଚାଉଳ ଆଣିବା ପାଇଁ ଯାଇଛୁ ଗାଇଜ୍। 15 କିଲୋ ଲେଖା ଆମର ଯେଉଁ ବାତ୍ୟା ଯୋଗୁଁ 15 କିଲୋ ଲେଖା ଘର ପିଛା ଚାଉଳ ଦିଆହେଉଛି। ଏସବୁ କାର୍ ନେଇକି ଯାଉଛି ଦେଖନ୍ତୁ। 16 ବୟସ ଦେଖନ୍ତୁ ଏସ୍କେର ଅଛି, ଭାଇମାନଙ୍କର ବାପା ମା ସମସ୍ତେ। ଏବେ ଆମେ ଚାଉଳ ଆଣିବାକୁ ଯିବୁ। ତାପରେ ଆଉ ଯେତିକି ସବୁ ମିଶନ ଆମେ ଆପଣଙ୍କୁ ଏହି ବ୍ଲଗ୍ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବୁ ଗାଇଜ୍। ତ ପଛରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍।
ବହୁତ ଶୀତ ଗାଇସ୍, ଦେଖି
ସେ ଶୀତରେ ଥରୁଛନ୍ତି। ବାଇକରେ ଯାଉଛି ଆମେ। ହେ ପ୍ରଭୁ, ହେ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? ଶୀତରେ ଆମେ ଯାଉଛେ ଗାଇଜ୍। ବର୍ତ୍ତମାନ ଗାଇଜ୍, ଆମର ଚକ୍ରଧରପୁର ପଞ୍ଚାୟତ ଅଫିସରେ ଆମେ ପହଞ୍ଚି ଯାଇଛୁ ଗାଇଜ୍। ଏଠି ସବୁ କାର୍ଡ଼ ଥାକା ହେଇଛି। ସମସ୍ତେ ଆସିକି ଏଠି ଭାଇ ସାଙ୍ଗମାନେ ଆଉ ଆମର ଛୋଟ ଛୋଟ ଭାଇମାନେ ସବୁ ଆସିଛନ୍ତି। ଇଏ ହେଉଛି ଆମର ଗ୍ରାମ ପଞ୍ଚାୟତ। ଏଇଠି ଆଜି ଚାଉଳ ଦେବେ। ଏହି ରୁମ୍ ଭିତରେ ଚାଉଳ ରହିଛି। ଆରମ୍ଭ ହେଇଯାଇଛି ଗାଇଜ୍। ଇଏ ଗାଇଜ୍ ଆସିଗଲେ ମନୋଜ ଦେବ, ଦେଖନ୍ତୁ ଧୋତି ପିନ୍ଧିକି ଆସିଛନ୍ତି। ଡ୍ରେସ୍ ଭିତରେ ରଖିକି ଆସିଥିଲେ, କାରଣ ତାଙ୍କ ଟିକେ ସକାଳୁ ସକାଳୁ ପ୍ରବଳ ମାତ୍ରାରେ ଶୀତ ଲାଗୁଛି ଗାଇଜ୍। ତ ଗାଇଜ୍, ଏବେ ଆମର କାର୍ଡ଼ ଥାକା କାମ ସମାପ୍ତ ହେଇଯାଇଛି। ଆମେ ଯଥା ଜଲ୍ଦି ଚାଲନ୍ତୁ ଏଇଠୁ ପଳେଇ ଯିବା ଗାଇଜ୍। ଆମକୁ ପ୍ରବଳ ମାତ୍ରାରେ ଥଣ୍ଡା ଲାଗିଲା, ସେଥିପାଇଁ ଦେଖନ୍ତୁ ପୁରା ଡବଲ ଡ୍ରେସ୍ ପିନ୍ଧିକି ଆସିଛି। ଭଣଜା ତ ଟିକେ ଥରୁଛନ୍ତି। ଇଏ ଦେଖନ୍ତୁ ଗାଇଜ୍, ଭାଞ୍ଜେ। ଇଏ ଦେଖନ୍ତୁ ମେରା ଲଡ଼କା, ମେରା ଲଡ଼କା। ଚାଲନ୍ତୁ ଗାଇଜ୍, ଆଉ ଏଠି କିଛି ବି ନାହିଁ, କେହି ବି ଏବେ ଚାଉଳ ଫାଉଳ ଦିଆ ହେଇନାହିଁ। ତ ଆମେ ଏବେ ପଳେଇ ଯିବୁ, ପୁଣି ଆସିବୁ ଖାଇ ଖୁଆଇକିରି। ତ ଆମକୁ ପ୍ରବଳ ମାତ୍ରାରେ ଝାଡ଼ା ମାରିଲାଣି ଗାଇଜ୍। ସକାଳୁ ଝାଡ଼ା ଯିବା କଥା, କିନ୍ତୁ ଆମେ ଆସିକି ଏଇଠି ଆପଣଙ୍କୁ ଆମେ ଏଇଠି ଆମର ଚାଉଳ ଦିଆ ମିଶନକୁ ଦେଖାଉଛେ। ତ ଚାଲନ୍ତୁ ଆମକୁ ସକାଳୁ ସକାଳୁ ଗାଇଜ୍ ଦାନ୍ତ ଘଷିବାର ଗୋଟିଏ ଇଏ ଆମ ପାଖରେ ନମୁନା। ଇଏ ଆମର ଶାଳ ଦାନ୍ତକାଠି। ଏଠି କିଛି ଅଙ୍ଗରା ରଖିଛି ଦେଖନ୍ତୁ। ଇଏ ଏଥିରେ ଆମେ ଆମର ଦେଶୀ ଷ୍ଟାଇଲରେ ଦାନ୍ତକୁ ସଫା କରିବ ଗାଈ। ଚାଲନ୍ତୁ ଆମେ ଯିବା, ସେଠି ମା କିସ କାମ କରୁଛନ୍ତି ଦେଖିବା। ଏଠି ଆମର ସାଇ ଆଉ ଶ୍ରୀ ଦେଖନ୍ତୁ କେମିତି ଚାହିଁକି ରହିଛନ୍ତି। ଇଏ ଦେଖନ୍ତୁ ସନା, ଇଏ ଲଚୁ କେମିତି ବୁଗଉଛନ୍ତି ସନା। ସିଆଡ଼େ ବାପା କାମ କରୁଛନ୍ତି। ଇଏ ଦେଖନ୍ତୁ ବାପା ଫଟା ଚିରିବା ପାଇଁ ବାଉଁଶକୁ ଚିରୁଛନ୍ତି। ଇଏ ଦେଖନ୍ତୁ ଗାଇଜ୍ ଆମର ଗୁଦଲୁ, ଗୁଦଲୁ। ଇଏ ଦେଖନ୍ତୁ ନିନ୍ ଛୁଆ। ଇଏ ଦେଖନ୍ତୁ ଗାଇଜ୍ ଆମର ସଞ୍ଜୁ ସାମସନ୍। ଏଠି ବିଷ୍ଣୁ ଆଉ ଶକ୍ତି ଦି ଜଣ ଅଛନ୍ତି, ତାଙ୍କୁ ଏଇ ଘରେ ବନ୍ଧାଯାଏ। ଇଏ ଆମର ଗୁହାଳ ଦେଖନ୍ତୁ।
ଏଠି ମା ତୁଳସୀ କାମ କରୁଛନ୍ତି ଗାଇଜ୍। ଦେଖନ୍ତୁ, ଏଇଠି ତୁଳସୀ କାମ ହୋଇଛି। ତାପରେ ଏଠି ସବୁ ପୂଜା ହବ। ତାପରେ ପଞ୍ଚକ ପୁଣି ପାଇଁ ଆମର ତିଆରି ଚାଲିଛି। ଚାଲନ୍ତୁ, ଏବେ ଆମେ ଗାଧେଇ ଗୁଧାଇ ଗାଇଜ୍, ଏବେ ପୁରା ଫ୍ରେଶ୍ ହେଇଗଲା, ଦିମାଗ ପୁରା ଫ୍ରେଶ୍ ହେଇଗଲା ଗାଇଜ୍। କିଛି ଆଜି ନୂଆ ନୂଆ ଆଇଡ଼ିଆ ଉପରେ ଆମେ କାମ କରିବୁ। ତ ସିଏ ଏବେ କାର୍ତ୍ତିକ କିଛି ମାଛ ଧରିଲେ। କେବଳ ଧାନ ଗଛରେ ପରିପୂର୍ଣ୍ଣ। ଇଏ ହେଉଛି ଗାଇଜ୍ ଆମର ବିରାଟ ବଡ଼ ଆମର ବରଗଛ, ଯେଉଁଠିକାର ବ୍ଲଗ ଆପଣମାନେ ନିହାତି ଦେଖିନାହାନ୍ତି ଯଦି ଯାଇକି ଆମର ବ୍ଲଗ ଭିଡ଼ିଓକୁ ଦେଖିଦିଅନ୍ତୁ ଗାଇଜ୍। ଚାଲନ୍ତୁ, ଏବେ ଆମେ ଘରକୁ ଯିବୁ। ଚାଲ, ଏତିକି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସୁନ୍ଦର ଆଉ ଗୋଟେ ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆମେ ଦେଖନ୍ତୁ ଚାଉଳ ନେବା ପାଇଁ ଆସିଗଲେ। ବଡ଼ମା, ଝିଅ, ସେଠି ବଡ଼ମା ଅଛନ୍ତି, ସବୁ ଲୋକ ଆସିଯାଇଛନ୍ତି ଚାଉଳ ଆଣିବା ପାଇଁ। 15 କିଲୋ ଲେଖା ଚାଉଳ ଦିଆହେଉଛି, ମାନେ ଆମର ବନ୍ୟା ବାତ୍ୟା ହେବା ଯୋଗୁଁ ଏଇ ଭିତରେ ଚାଉଳ ଦିଆହେଉଛନ୍ତି। ଏଇ ବୁରାରେ ଭର୍ତ୍ତି କରିକି ନେବା। ଜଲ୍ଦି ଜଲ୍ଦି ଚାଲନ୍ତୁ। ଚାଉଳ ନେଇତେ ଆସିଛନ୍ତି?
ଆଜ୍ଞା।
କେତେ ଚାଉଳ ନେବେ?
ଏଇ 15 କିଲୋ।
15 କିଲୋ। ମାସିକିଆ ଲେଖା ଦଉନାହାନ୍ତି କି?
ନା, କାର୍ଡ଼ ପିଛା 15।
କ'ଣ ପାଇଁ ଏତେ କମ ଚାଉଳ?
ଇଏ ପୁରା ବାତ୍ୟା ଆସିଥିଲା, ବନ୍ୟା ଆସିଥିଲା, ସେଇଥିପାଇଁ ଆଉ।
କୁଆଡ଼େ ବାତ୍ୟା? ଏପଟେ ବାତ୍ୟାରେ ଭାସିଗଲେ।
ଇଏ ବାବା, ଘର ସବୁ ଭାଙ୍ଗି ଯାଇଛି।
ଚାଲନ୍ତୁ ଗାଇଜ, ଆମେ ଚାଉଳ ଆଣିବାକୁ ଯିବୁ। ଇଏ ଦେଖନ୍ତୁ ଗାଇଜ, ବଡ଼ମା, ଝିଅ, ବଡ଼ମାନେ ସମସ୍ତେ ଆସିଛନ୍ତି, ଆଈ ବି ଆସିଛନ୍ତି। ଆମେ ଚାଉଳ ପାଇବା କୋଉଠି? ସେଇଠି ଗାଇଜ, ଏଇ ଭିତରେ ଚାଉଳ ଦଉଛନ୍ତି। ସେଠି ଚାଉଳ ଦେଖିପାରୁଥିବେ, ପିଲା କେମିତି ବିସ୍କୁଟ ଖାଇ ଦଉଛି। ଚାଲ। ବର୍ତ୍ତମାନ ଗାଇଜ ଆମେ ଚାଉଳ ପାଇଲୁ ଏବଂ 15 15 30 କିଲୋ ଚାଉଳ ନେଇକି ଘରକୁ ଯାଉଛୁ। ଝିଅ ଘର ଆଉ ମୋର ନା ଆମର ତ ଭଣଜା ମୋତେ ଛାଡ଼ି ଦେଇକି ପଳେଇଗଲେ ଗାଇଜ୍ ପରୀକ୍ଷା ଦେବା ପାଇଁ। ଏବେ ମୁଁ HF deluxe ବି ଆଣିଥିଲେ ତ ଇଜିଲି ପଳେଇ ଯାଇଥାନ୍ତି। ଏ ଛୋଟ ସାଇକେଲଟା ମୋତେ ଅସୁବିଧା ହେଉଛି ଟିକେ ବସିବାରେ। ଧୀରେ ଧୀରେ ଯାଉଛି, ତାର ଅବସ୍ଥା ସିରିୟସ୍ ହେଇଛି ଗାଇଜ୍। ବର୍ତ୍ତମାନ ଗାଇଜ୍ ଚାଉଳ ନେଇକି ଘରକୁ ପହଞ୍ଚିଗଲୁ, ଖାଦ୍ୟ ସେବନ କଲୁ। ତା ପୂର୍ବରୁ ଆମର ଯେଉଁ ଚାଉଳ ଆଣିବା ପାଇଁ ଯାଇଥିଲୁ ସକାଳରୁ, ଜଙ୍ଗଲ ମଧ୍ୟ ଯାଇକି କିଛି ଖାଦ୍ୟ ସଂଗ୍ରହ କରିକି ଆଣିଲୁ। ଏବେ ମାଆଙ୍କ ପାଖକୁ ଆସିଲୁ, ତାଙ୍କୁ ଜଗିବି ଗାଇଜ୍। ଏପଟେ କ'ଣ ହଗିକା ଦେଇଛନ୍ତି ନା କିସ? ଏଠି ଫାଙ୍କାର ଟଏଲେଟ୍ ଏପଟେ। ଆମର ଇଏ ଖତରନାକ ଲେଡ଼ି ମେରି ବେଟି ସତୀ, ସେପଟେ ବିଷ୍ଣୁ, ଶକ୍ତି ଆଉ ସଞ୍ଜୁ ସମ ଅଛନ୍ତି ଗାଇଜ୍। ତାଙ୍କୁ ଟିକେ ଧ୍ୟାନ ସେଠି ଦେଖିବା। ଆଉ ଚାରିଆଡ଼େ ଟଏଲେଟ୍ କରିଦେଇଛନ୍ତି ଲୋକମାନେ ଏଠି ହଗିକିରି ବାହାରେ। ଦେଖନ୍ତୁ, ଆମେ କାଲି ବୋଇତ ପାଇଁ ଭଉଣୀଙ୍କ ପାଇଁ ଡଙ୍ଗା ନେଇକି ଆସିଛି ଆଉ ବମ ରାତିରେ ଫୁଟେଇବା ଗାଇଜ୍। କାଲି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ଡଙ୍ଗା, ତ ରାତିରେ ଆମେ ବସିବା ପାଇଁ ଯିବୁ ଗାଇଜ୍। ଏ ଦେଖନ୍ତୁ, ବମ୍ ନେଇଛି, ଏଥିରେ ବମ୍ ରାତିରେ ଫୁଟେଇ ଗାଇଜ୍ ସମସ୍ତଙ୍କୁ ନିଦ ଭାଙ୍ଗିଦେବା। ଚାଲନ୍ତୁ, ଏଠି ଆମେ କିଣାକୁଣି କଲୁ, ଏବେ ଘରକୁ ଯିବୁ ଗାଇଜ୍। ତ ଚାଲ। 40, 30, ତ 70 ଟଙ୍କା। ସେ ଡଙ୍ଗା ହେଉଛି ଆମର 20 ଟଙ୍କା। ଗୁଆ ସିନ୍ଦୁର ଦେଇଦିଅ। ସାଦା ପାନରେ ଟିକେ ମିକ୍ସିଂ ନାହିଁ, କିନ୍ତୁ କଡ଼ା ପାନ ଖାଇଲେ ମୁଣ୍ଡ ଘୁରେଇ ଯିବ। ତ ସାଦା ପାନ ଖାଆନ୍ତୁ। ଇଏ ଦେଖନ୍ତୁ, ସାଦା ପାନ ନେବା। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ସାଦା ପାନ ଖାଇଥିଲି, ଟିକେ ଚୂନ ଅଧିକା ଦେଇଥିଲେ ନା, ସେଥିପାଇଁ ଖାଇଲା ପରେ କଡ଼ ଖାଇଯାଇଛି। କିନ୍ତୁ ଏ ସାଇଡ଼୍ରେ ଗୋଟେ ଦାନ୍ତ ଗଳି ପଡ଼ିଛି। ସେଥିପାଇଁ ପାନ ଖିଆ ଛାଡ଼ି ଦିଅନ୍ତୁ, ଦାନ୍ତ ପୁରା ପରିଷ୍କାର ରହିବ। ନହେଲେ ଦେଖିବେ ଦାନ୍ତ ଖାଇବାକୁ ମାନେ ଗୁଟକା ପାନ ସବୁ ଖାଇନି କେମିତି ଦାନ୍ତ ପୁରା କଲଦିଆ ହେଇଯାଇଥାଏ। କାହାର କାହାର ତ ଦାନ୍ତ ପୁରା ବ୍ଲାକ୍ ପଡ଼ିଯାଇଥାଏ। ସେଠି ଆମର କିଛି ଭାଇମାନେ ଅଛନ୍ତି, ତାଙ୍କ ଦାନ୍ତ ପୁରା ବ୍ଲାକ୍ ପଡ଼ିଯାଇଛି ଗାଇଜ୍।
ଇଏ ଦେଖନ୍ତୁ, ବାଣ ବନା ଚାଲିଛି। ଆଜିକାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍, ଆଉ ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରିବେ, କାରଣ ପ୍ରଥମେ ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କଲେ ହିଁ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ ସରେ ପ୍ରଥମେ ଦେଖିବା ପାଇଁ ମିଳିବ। ଫନି ଭିଡ଼ିଓରେ ଆପଣମାନଙ୍କୁ ଆମେ ସବୁବେଳେ ହସିବା ପାଇଁ ଚେଷ୍ଟା କରିବୁ ଗାଇଜ୍। ତ ଚାଲନ୍ତୁ, ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଶୁଭାକର, ଆଉ ଆପଣ ଦେଖିଛନ୍ତି ସ୍କ୍ରିପ୍ଟ ଓଡ଼ିଆ ଚ୍ୟାନେଲ୍। ଜୟ ଜଗନ୍ନାଥ।